ଗିରଫ କରାଯାଉ ଆଉ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ସେ ଜାଣି ଜାଣି ଆମ ହିନ୍ଦୁ ଧର୍ମକୁ କୁଠାରଘାତ କରୁଛି। ବ୍ରହ୍ମାଙ୍କୁ କେଞ୍ଚି ପକାଅ, ହିନ୍ଦୁ ଜଗନ୍ନାଥ ବୋଲି କିଛି ନାହାନ୍ତି, ଲକ୍ଷ୍ମଣକୁ ଇଡିଏଟ୍ କହୁଛି, ସେ ବାରମ୍ବାର କହୁଛି। ଆଉ ସେ ଏଇଥିପାଇଁ ବାରମ୍ବାର କହୁଛି, ହିନ୍ଦୁ ସମାଜ କୌଣସି କ୍ରିୟାର ପ୍ରତିକ୍ରିୟା ରଖୁନାହିଁ, ତାର ସାହସ ନାହିଁ ଅନ୍ୟ ମଜହବ ସମ୍ପ୍ରଦାୟ ବିଷୟରେ ଉଞ୍ଚ ଉପଦେ କରିବ।
ନବଭାରତ ଯୁବଗୋଷ୍ଠୀ ପକ୍ଷରୁ ଯୁବକମାନେ ଏଠି କାହିଁକି ଧାରଣାରେ ବସିଛନ୍ତି ଆଉ କ୍ୟାପିଟାଲ ଥାନା ଆଗରେ, ଚାଲନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, କଣ ହେଇଛି, କଣ ପାଇଁ ଧାରଣାରେ ବସିଛନ୍ତି?
ଦେଖନ୍ତୁ, ବିଗତ ଦିନ ଧରି ସେ ବାରମ୍ବାର ଆସିକି ଆମ ହିନ୍ଦୁ ଧର୍ମକୁ କୁଠାରଘାତ କରୁଛି। ସେ କାହାରିକି ବି ଛାଡ଼ୁନାହିଁ, ବ୍ରହ୍ମା, ରାମଚନ୍ଦ୍ର, ଜଗନ୍ନାଥ କାହାରିକି ବି ଛାଡ଼ୁନାହିଁ। ତାର ବାରମ୍ବାର ଗୋଟେ କୁତ୍ସିତ ମାନସିକତା, ସେ ଜାଣି ଜାଣି ଆମ ହିନ୍ଦୁ ଧର୍ମକୁ କୁଠାରଘାତ କରୁଛି। ବ୍ରହ୍ମାଙ୍କୁ କେଞ୍ଚି ପକାଅ, ହିନ୍ଦୁ ଜଗନ୍ନାଥ ବୋଲି କିଛି ନାହାନ୍ତି, ଲକ୍ଷ୍ମଣକୁ ଇଡିଏଟ୍ କହୁଛି, ସେ ବାରମ୍ବାର କହୁଛି। ଆଉ ସେ ଏଇଥିପାଇଁ ବାରମ୍ବାର କହୁଛି, ହିନ୍ଦୁ ସମାଜ କୌଣସି କ୍ରିୟାର ପ୍ରତିକ୍ରିୟା ରଖୁନାହିଁ, ତାର ସାହସ ନାହିଁ ଅନ୍ୟ ମଜହବ ସମ୍ପ୍ରଦାୟ ବିଷୟରେ ଉଞ୍ଚ ଉପଦେ କରିବ। କିଛି ଦିନ ତଳେ ଆପଣ ଦେଖିଛନ୍ତି, ଯେତେବେଳେ ସୂର୍ଯ୍ୟପରାଗ ହେଉଥିଲା, ସେ ଆସିକି ବିରିୟାନୀ ବାଣ୍ଟୁଥିଲା। ଆମେ କୌଣସି ଧର୍ମକୁ ଖରାପ କହୁନୁ, କିନ୍ତୁ ଆର ସବୁ ପଇଁତରା କେବଳ ହିନ୍ଦୁ ଧର୍ମ ପ୍ରତି। ସେ ତ କାହିଁ କେତେବେଳେ ଯେତେବେଳେ ବଡ଼ ଦିନରେ ପ୍ଲାଷ୍ଟିକ ଗଛକୁ ପୂଜା କରାଯାଏ, ସାଣ୍ଟା କାଣ୍ଟାକୁ ପୂଜା କରାଯାଏ, ସେତେବେଳେ କିଛି ବୟାନ ଦିଏନି। ଯେତେବେଳେ ଇଦର ଚାନ୍ଦ ଆସେ, ସେତେବେଳେ କିଛି ବୟାନ ଦିଏନି। କେବଳ ହିନ୍ଦୁ ଧର୍ମରେ ତାକୁ ସବୁ କମିଆ ଦେଖାଯାଏ। ଆଉ ଏ ଶଳାଟି ଏତେ ବଡ଼ ସାଇଣ୍ଟିଷ୍ଟ ଯେ ଇସ୍ରୋର ବୈଜ୍ଞାନିକ, ସିଏ ଯେତେବେଳେ କୌଣସି ପରୀକ୍ଷା କରୁଛନ୍ତି, ସିଏ ସ୍ୱୟଂ ମାନୁଛନ୍ତି ସନାତନ ଧର୍ମ ହେଉଛି ଶ୍ରେଷ୍ଠ। ସିଏ ପୂଜା ପର୍ବଣ କରିକି ସନାତନ ଧର୍ମକୁ ମାନୁଛନ୍ତି, କାହିଁକିନା ସନାତନ ଧର୍ମ ହେଉଛି ସତ୍ୟ। ସାରା ବିଶ୍ୱରେ ସନାତନ ଧର୍ମକୁ ମାନୁଛନ୍ତି କିଏ? କିନ୍ତୁ ଏ ହେତୁବାଦୀ ତା ଜୀବନରେ ଗୋଟେ ଛୁଞ୍ଚି ବି ତିଆରି କରିନାହିଁ, କିନ୍ତୁ ଜାଣି ଜାଣି ହିନ୍ଦୁ ଧର୍ମକୁ ଟାର୍ଗେଟ କରିବା, ହିନ୍ଦୁ ଧର୍ମକୁ ଆକ୍ଷେପ କରିବା ନାଗି ପ୍ରତ୍ୟେକ ଥର ଆମ ଦେବାଦେବୀଙ୍କୁ ଅପମାନିତ କରୁଛି। ଏଇଥର ଆପଣ ମାନେ ଶୁଣିଲେ ଆମକୁ ଅତି କୁଠାରଘାତ କରୁଛି। ସିଏ ବ୍ରହ୍ମା, ସରସ୍ୱତୀ, ରାମଚନ୍ଦ୍ର କାହାରିକୁ ବି ଛାଡ଼ୁନାହିଁ। ତେଣୁ ଏହାର ଏଇଥିପାଇଁ ସାହସ ହେଉଛି, ହିନ୍ଦୁ ସମାଜ ନୀରବ ରହୁଛି। ତେଣୁ ହିନ୍ଦୁ ସମାଜର ଧୈର୍ଯ୍ୟର ବାରମ୍ବାର ପରୀକ୍ଷା ନିଅନ୍ତୁ ନାହିଁ। ଏ ହିନ୍ଦୁ ସମାଜ ତାଣ୍ଡବ କରି ଆସେ। ପ୍ରଶାସନ ହଉ କିମ୍ବା ସରକାରୀ ଅଫିସର ହଉ, ନେତା ମନ୍ତ୍ରୀ ସମସ୍ତେ ଚୁପ୍। ଆପଣ ଦେଖନ୍ତୁ, ଡେନମାର୍କର ଗୋଟିଏ କାର୍ଟୁନ ବନିଲା, ଡେନମାର୍କର ଗୋଟିଏ କାର୍ଟୁନ ବନିଲା, 57ଟି ମୁସଲିମ ଦେଶ ଏକତ୍ରିତ ହୋଇଗଲେ, ସାରା ବିଶ୍ୱରେ ନିଆଁ ଲାଗିଗଲା। ଆମେରିକା ବି ଗଣତନ୍ତ୍ର, କିନ୍ତୁ ଆମେରିକାରେ କେହି ଯାଇ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ କହିପାରିବେ? କହିପାରିବେନି। ଭାରତରେ ବାରମ୍ବାର କ'ଣ ପାଇଁ ହେଉଛି? ଭାରତ ହେଉଛି ପବିତ୍ର ହିନ୍ଦୁମାନଙ୍କର ଜାଗା, ବହୁ ସଂଖ୍ୟକ ହିନ୍ଦୁ ସମାଜ ରହୁଛନ୍ତି। ହିନ୍ଦୁ ଧର୍ମ ତ କେବେ କେହି ବେଳେ କାହା ଧର୍ମ ସମ୍ପ୍ରଦାୟ ମଜହବ ବିଷୟରେ ଉଞ୍ଚ ଉପଦେ କହୁନାହିଁ। ଏଭଳିଆ ହେତୁବାଦୀ ହୀନ ମାନସିକତା, ବିକାର ମାନସିକତା ଲୋକମାନେ ବାରମ୍ବାର ଆସି ଆମ ହିନ୍ଦୁ ଧର୍ମକୁ ଟାର୍ଗେଟ କରୁଛନ୍ତି। ଏହା ବହୁତ ଥର ହେଇଗଲାଣି। ତେଣୁ ହିନ୍ଦୁ ସମାଜ ଆଉ ନୀରବ ରହିବନି। ଆମେ ଚାହୁଁଛୁ ତାକୁ ଯଥାଶୀଘ୍ର ଗିରଫ କରାଯାଉ ଆଉ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, କାହିଁକି ନା ତାର ଅଧିକାର ନାହିଁ କୋଟି କୋଟି ହିନ୍ଦୁମାନଙ୍କର ଭାବନାକୁ ବାରମ୍ବାର ଆଘାତ କରିବା ପାଇଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.